ଦେଖନ୍ତୁ, ଇଏ ଗୋଟେ ଗିନା ମୁଢ଼ି। ଆଜି ଆମେ ଗୋଟେ ଗିନା ମୁଢ଼ିରେ ଢେର ସାରା ନାସ୍ତା ବନେଇବା, ଯାହାକି ଖାଇବାକୁ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ବି ଲାଗିବ ଆଉ ପୁରା ଘର ପରିବାର ସାରା ସମସ୍ତେ ଖାଇପାରିବେ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ହାଇ ଫ୍ରେଣ୍ଡସ୍, ଜିନାଦି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଇଏ ଦେଖନ୍ତୁ, ଇଏ ହେଉଛି ଗୋଟେ ଗିନା ମୁଢ଼ି। ଆଜି ଆମେ ଗୋଟେ ଗିନା ମୁଢ଼ିରେ ଢେର ସାରା ନାସ୍ତା ବନେଇବା, ଯାହାକି ଖାଇବାକୁ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ ଆଉ ପୁରା ଘର ପରିବାର ସାରା ସମସ୍ତେ ଖାଇପାରିବେ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆଜି ଆମେ ଗୋଟେ ଗିନା ମୁଢ଼ିରେ ଢେର ସାରା ନାସ୍ତା କେମିତି ବନାଉଛେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଗୋଟେ ଷ୍ଟିଲ୍ ବାସନରେ ଅଳ୍ପ ପାଣି ନେଇଛି। ଏବେ ଏଥିରେ ମୁଢ଼ି ପକାଇବା। ଏବେ ମୁଢ଼ି ଭିଜିବାକୁ 5-10 ମିନିଟ୍ ଛାଡ଼ିଦେବା। ଗୋଟେ ଛୋଟ ଷ୍ଟିଲ୍ ବାଉଲ୍ ନେଇଛି। ଏବେ ଏଥିରେ ଅଳ୍ପ ସୁଜି ଦେବା, ଅଳ୍ପ ଦହି ଦେବା, ଅଳ୍ପ ପାଣି ଦେବା। ଏବେ ପୁରା ଭଲସେ ଗୋଳେଇବା। ଏବେ ପୁରା ଭଲସେ ଗୋଳେଇ ଦେଲେ। ଏବେ ସୁଜି ଭିଜିବାକୁ 5-10 ମିନିଟ୍ ଛାଡ଼ିଦେବା। 5-10 ମିନିଟ୍ ହେଇଗଲାଣି, ମୁଢ଼ି ପୁରା ଭଲସେ ଭିଜିଗଲାଣି। ଏବେ ଏଇ ପାଣିରୁ ଛାଣିବା, ଏମିତି ଚିପୁଡ଼ିବା। ଏବେ ଏଇ ଜାଗାରେ ରଖିବା। ଏବେ ସବୁତକ ମୁଢ଼ି ପାଣିରୁ ଛାଣିକି ଚିପୁଡ଼ିକି ଏ ଜାଗାରେ ରଖିଦେଲେ। 5-10 ମିନିଟ୍ ହେଇଗଲାଣି, ସୁଜି ବି ପୁରା ଭଲସେ ଭିଜିଗଲାଣି। ଏବେ ୟାକୁ ଏ ମୁଢ଼ି ଉପରେ ପକାଇବା। ଦେଖନ୍ତୁ, ଗୋଟେ ଆଳୁ ଛୋଟ ଛୋଟ କରି କାଟି ଦେଇଛି, ଅଳ୍ପ ବନ୍ଧାକୋବି ଛୋଟ ଛୋଟ କରି କାଟି ଦେଇଛି, ଗୋଟେ ଟମାଟୋ ଛୋଟ ଛୋଟ କରି କାଟି ଦେଇଛି, ଗୋଟେ କଞ୍ଚା ଲଙ୍କା ଛୋଟ ଛୋଟ କରି କାଟି ଦେଇଛି, ଗୋଟେ ପିଆଜ ଛୋଟ ଛୋଟ କରି କାଟି ଦେଇଛି, ଅଳ୍ପ ଧନିଆ ପତ୍ର ଛୋଟ ଛୋଟ କରି କାଟି ଦେଇଛି, ଗୋଟେ କ୍ୟାପ୍ସିକମ୍ ଛୋଟ ଛୋଟ କରି କାଟି ଦେଇଛି, ଗୋଟେ ଗାଜର ଛୋଟ ଛୋଟ କରି କାଟି ଦେଇଛି। ଏବେ ଏଥିରେ କଟା କଞ୍ଚା ଲଙ୍କା ପକାଇବା, କଟା ପିଆଜ ପକାଇବା, କଟା ଧନିଆ ପତ୍ର ପକାଇବା, କଟା କ୍ୟାପ୍ସିକମ୍ ପକାଇବା, କଟା ଗାଜର ପକାଇବା, କଟା ଆଳୁ ପକାଇବା, କଟା ବନ୍ଧାକୋବି ପକାଇବା, କଟା ଟମାଟୋ ପକାଇବା, ଅଳ୍ପ ଲଙ୍କା ଗୁଣ୍ଡ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ପୁରା ଭଲସେ ଗୋଳେଇବା। ଏବେ ପୁରା ଭଲସେ ଗୋଳେଇ ଦେଲେ, ଗୋଳା ସରିଗଲା। ଦେଖନ୍ତୁ, ଗୋଟେ ଜାଲି ଥାଳି ନେଇଛି। ଏବେ ଏଥିରେ ଅଳ୍ପ ରିଫାଇନ୍ ତେଲ ଦେବା। ଏବେ ରିଫାଇନ୍ ତେଲକୁ ଥାଳି ଚାରିପଟ ବୋଳିଦେବା। ଏବେ ଥାଳି ଚାରିପଟ ତେଲ ବୋଳିଦେଲେ। ଏବେ ଏଥିରୁ ଏମିତି ଅଳ୍ପ ଅଳ୍ପ ନେବା, ଏମିତି ସାଇଜ୍ କରିବା। ଏବେ ଏଇ ଥାଳିରେ ରଖିବା। ଏଇଭଳି ପ୍ରୋସେସିଂରେ ସବୁତକ ବନେଇଦେବା। ଏବେ ସବୁତକ ବନେଇଦେଲେ। ଗ୍ୟାସ୍ ଚୁଲା ଲଗେଇକି ଇଟିଲି ଛାଞ୍ଚ ବସେଇ ଦେଇଛି। ଇଟିଲି ଛାଞ୍ଚରେ ପାଣି ଦେଇ ଦେଇଛି। ପାଣି ବି ଗରମ ହେଇଗଲାଣି। ଏବେ ୟା ଉପରେ ଏଇ ଜାଲି ଥାଳି ରଖିବା। ଏବେ ଢାଙ୍କୁଣୀ ଘୋଡ଼େଇବା। ଏବେ ସିଝିବାକୁ 15-20 ମିନିଟ୍ ଛାଡ଼ିଦେବା। 15-20 ମିନିଟ୍ ହେଇଗଲାଣି। ଏବେ ଢାଙ୍କୁଣୀ କାଢ଼ିବା। ଏବେ ଇଏ ସିଝିଗଲାଣି, ତଳକୁ କାଢ଼ିଦେବା। ଯେହେତୁ ଏ ଗରମ ଅଛି, ଏବେ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ କରେଇରେ ସୋରିଷ ତେଲ ପକାଇବା। ଅଳ୍ପ ସୋରିଷ ପକାଇବା, ଭେସୁଙ୍ଗା ପତ୍ର ପକାଇବା, ଅଳ୍ପ ରାଶି ପକାଇବା, ଏବେ ଇଏ ଥଣ୍ଡା ହେଇଗଲାଣି। ଏଇଥିରୁ ଗୋଟେ ଗୋଟେ ନବା, ଏଇଥିରେ ପକେଇବା। ଏବେ ଇଏ ପୁରା ରେଡି ହେଇଗଲାଣି। ଏବେ ଇଏ ପୁରା ରେଡି ହେଇଗଲାଣି। ଏଇ ପ୍ଲେଟକୁ କାଢ଼ିଦେବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏବେ ପୁରା ରେଡି ହେଇଗଲା ଗୋଟେ ଗିନା ମୁଢ଼ିରେ ଢେର ସାରା ନାସ୍ତା। ଆପଣମାନେ ଏମିତି ଥରେ ଗୋଟେ ଗିନା ମୁଢ଼ିରେ ଢେର ସାରା ନାସ୍ତା ବନେଇକି ଟ୍ରାଏ କରନ୍ତୁ। ଏମିତି ଗୋଟେ ଗିନା ମୁଢ଼ିରେ।